ବଦ୍ରିନାଥ ଯିବା ରାସ୍ତାରେ ଆମ ସହ ଏମିତି କିଛି ଘଟିଥିଲା। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ବଦ୍ରିନାଥ, ଜୟ ବାବା କେଦାରନାଥ। ତ କେଦାରନାଥରୁ ଆମେ ଆସିଲା ପରେ ତ ବହୁତ ସମସ୍ତଙ୍କ ଦେହ ବହୁତ ଖରାପ ହେଇଥିଲା। ଆଉ ମୋ ଦେହ ତ, ମୋ ପାଦ ତ ଜମା ଉଠୁନଥିଲା। ମୋ ମନଟା ଦୁଃଖ ଥିଲା ମୋ ପୁଅ ପାଇଁ। ମୋ ପୁଅ 40 କିଲୋମିଟର ଚାଲିକି ଆସିଛି, ସେ ପାଦ ବି ରଖିପାରୁନଥିଲା। ତାପରେ କିଛି ବାଟ ସକାଳୁ ଚାଲିଲା ପରେ ପୁଣି ଚାଲିଲୁ ଆମେ ସୀତାପୁର 5 କିଲୋମିଟର ଆହୁରି ଚାଲିକି ଆସିଲୁ। ଆସିଲା ପରେ ସୀତାପୁର ନୁହଁ, ସୀତାପୁର ପୂର୍ବରୁ ତ ସେଠି ଆମର ଗାଡ଼ି ଥିଲା। ଆମେ ତାପରେ ଆସିକି ପହଞ୍ଚିଲୁ। ସେଠୁ ଆମେ ଷ୍ଟାର୍ଟ କଲୁ ଜର୍ଣ୍ଣି ବଦ୍ରିନାଥ ପାଇଁ। ତ ବଦ୍ରିନାଥ ଯିବା ପୂର୍ବରୁ ଆପଣମାନଙ୍କୁ କହିଦିଏ, ଆପଣମାନେ ଯେଉଁମାନେ ମୋର କେଦାରନାଥ ଭିଡ଼ିଓ ଦେଖିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ମୋ କେଦାରନାଥର ଭ୍ଲଗ୍ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରିବେ। ତ କେଦାରନାଥରେ ଆମେ ବହୁତ କଷ୍ଟରେ ପହଞ୍ଚିଥିଲୁ ଆଉ ସେଠୁ ଦର୍ଶନ ସାରିକି ଆସିଥିଲୁ। ଦର୍ଶନ ମୁଁ କହିବି ଭଲ ହେଇନଥିଲା, କାରଣ ଯେତେବେଳେ ଆମେ ମନ୍ଦିର ଭିତରକୁ ଯାଇଥିଲୁ ସେତେବେଳେ ହିଁ ବର୍ଷା ଆରମ୍ଭ ହେଇଥିଲା। ମନ୍ଦିର ଭିତରେ ତ ଏମିତି ଅଧିକ ଜାଗା ହିଁ ନାହିଁ, ସେଥିପାଇଁ ମନ୍ଦିର ଭିତରୁ ବାହାର କରାଯାଉଥିଲା। ଆମେ ରେନିକୋଟ୍ ରଖିଦେଇକି ଯାଇଥିଲୁ ରୁମ୍ରେ, ସେଥିପାଇଁ ଆମକୁ ବହୁତ ଅସୁବିଧା ହେଇଥିଲା ଆଉ ଭଲ ଭାବରେ ଦର୍ଶନ କରିପାରିନଥିଲୁ। ଆମେ ଆସିଥିଲୁ ଘରୁ। ତାପରେ ସେଟା ଯାହା ବି ହେଲା ହେଲା, ଆଉ ଠାକୁରଙ୍କର ଯାହା ଯେତିକି ଦର୍ଶନ କରିବାର ଥିଲା ହେଲା। ତ ଆମେ ବଦ୍ରିନାଥ ପାଇଁ ଯାତ୍ରା କଲୁ। ଏଇଟା ହେଉଛି ଡେ 4, 4 ଦିନ ସେତେବେଳକୁ। ତ ତମକୁ 5 ଦିନ ଦିନ ଫେରିବାର ଅଛି ହରିଦ୍ୱାର। ତ ଆମର ପ୍ଲାନିଂ ହେଇଥିଲା ସେଇ ଅନୁସାରେ। ଯେତେବେଳେ ଆମେ 4 ଦିନ ଦିନ ବାହାରିଲୁ ସକାଳୁ, ସେତେବେଳେ ଆମେ ବ୍ରସ୍ ଫ୍ରସ୍ କିଛି କରିନଥିଲୁ ଆଉ କିଛି ବି ଖାଇନଥିଲୁ। ଆଉ ସେତେବେଳେ ଆମେ ଚାଲିଲୁ। ତାପରେ ଗାଡ଼ି ଚାଲିଲା ପରେ 10ଟା ଟାଇମ୍ ହେବ। ତାପରେ ଆସିକି ଆମେ ରହିଲୁ ଗୋଟେ ଜାଗାରେ, ସେଠି ଫ୍ରେଶ୍ ହେଲୁ ଆଉ ଗୋଟେ ରେଷ୍ଟୁରାଣ୍ଟରେ ଖିଆପିଆ କଲୁ। ମୁଁ ତ ଖାଇବାକୁ ଡରୁଥିଲି, କାରଣ ମୋର ତ ବାନ୍ତି ହେଉଛି, ସେଥିପାଇଁ। ଆଉ ତାପରେ ସମସ୍ତେ ଖାଇଲେ, ମୁଁ ଅଳ୍ପ ଟିକେ କିଛି ଖାଇଲି, ଗୋଟେ ବଡ଼ ରୁଟି ଖାଇଲି, ଆଉ ଅଧିକ କିଛି ଖାଇଲିନି କାରଣ ଡରିକି। ତାପରେ ଆସିଲୁ। ଆଉ ଆପଣମାନେ ଯେଉଁମାନେ ଯାଇଥିବେ କେଦାରନାଥ ବଦ୍ରିନାଥ, ସେମାନେ ସେ ଭିଉ ଗୁଡ଼ା ଦେଖିଥିବେ। ତ ଏତେ ସୁନ୍ଦର ସେ ଭିଉ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଳକାନନ୍ଦା, ଯେଉଁଟା ବଦ୍ରିନାଥ ଫିଲ୍ମରେ ଆମର ଦେଖିଥିବେ, ବଦ୍ରିନାଥ ଆଉ ହିରୋଇନ୍ ଅଳକାନନ୍ଦା ହେଇଥିଲା। ତ ଏଇ ନଦୀ ହେଉଛି ଅଳକାନନ୍ଦା। ସେଇଟା ଆମେ ଦେଖୁଥିଲୁ, ନନାଙ୍କୁ ପଚାରୁଥିଲୁ ଆଉ ଡ୍ରାଇଭରକୁ ବି ପଚାରୁଥିଲୁ। ତ ତା ପୂର୍ବରୁ, ଏଇ ଅଳକାନନ୍ଦା ପୂର୍ବରୁ ଆମେ ଯେତେବେଳେ ଡ୍ରାଇଭର ସହିତ ଆମର ଟିକେ ଯୁକ୍ତିତର୍କ ହେଲା, ଝଗଡ଼ା ବି ହେଲା। ଆଉ ମୁଁ ତ ଏତେ ହିନ୍ଦୀ କହିପାରୁନି, ଆଉ ବୁଝିଯାଉଛି କିନ୍ତୁ କହିପାରୁନି। ତ ସେଥିପାଇଁ ଭଣଜାର ଡ୍ରାଇଭର ବେଶୀ ଯୁକ୍ତିତର୍କ ହେଲା। ଡ୍ରାଇଭର ଆମକୁ କହିଲା କି ତୁମକୁ ପୋଲିସ ଷ୍ଟେସନ ନେଇଯିବି, ସେ ଏମିତି କହିଥିଲା, ବହୁତ କଥା କହିଲା। ତ ସେ ବିଷୟରେ ମୁଁ ଆପଣଙ୍କୁ କହୁଛି, ଭଗବାନ ଅଛନ୍ତି ଆମ ପାଇଁ, ଆମ ସ୍ୱୟଂ ଜଗନ୍ନାଥ ଅଛନ୍ତି ଆଉ ବଦ୍ରିନାଥଙ୍କ କୃପା ବହୁତ ବି ଥିଲା। ସେ ମୁଁ ଜାଣିଲି ଯେ ପ୍ରକୃତରେ ବଦ୍ରିନାଥ ଅଛନ୍ତି, କାରଣ ଯେତେବେଳେ ଆମର ଏଠି ଭଣଜାଙ୍କର ଡ୍ରାଇଭର ଯୁକ୍ତିତର୍କ ଲାଗିଥିଲା, ସେତେବେଳେ ଆମେ ଭାବିଥିଲୁ ଡ୍ରାଇଭରଟା ବହୁତ ଭଲ ଲାଗୁଥିଲା ଆମକୁ, କିନ୍ତୁ ଏମିତି ସେ ଆମ ସହିତ ବ୍ୟବହାର କଲା। ସେ କହିଲା କି ବଦ୍ରିନାଥ ତୁମେ ଆଜି ଦର୍ଶନ କରିପାରିବନି। ଭଣଜା କହିଲେ, ତୁମେ ତ ଆମକୁ କହିଥିଲ, ପ୍ଲାନିଂ ଥିଲା ଆମେ 4 ଦିନ ଦିନ ବଦ୍ରିନାଥଙ୍କୁ ଦର୍ଶନ କରିବୁ ନା, ବଦ୍ରିନାଥର ଗାଡ଼ି ଜାମ୍ ହେବ, ସେଦିନ ତୁମକୁ ରହିବାକୁ ପଡ଼ିବ, ତା ପରଦିନ ତୁମେ ବଦ୍ରିନାଥ ଦର୍ଶନ କରିବ, ତୁମକୁ ସେଦିନ ଆଉ ପହଞ୍ଚି ପାରିବନି ହରିଦ୍ୱାରରେ, ତୁମକୁ ପୁଣି ରାତିରେ ରହିବାକୁ ପଡ଼ିବ, ତ ମୋତେ ଆଉ 4500 ଦେବ, ଏମିତି କହିଲା। ତାପରେ ଭଣଜା ତାକୁ କହିଲେ, ହଉ ଠିକ୍ ଅଛି, ଯଦି ଗାଡ଼ି ଜାମ୍ ରହିବ ତ ଆମେ ତୁମକୁ ଦେବୁ 4500, ଯଦି ଆମେ ଦର୍ଶନ ଆଜି ନ କରିପାରିବୁ ବଦ୍ରିନାଥଙ୍କୁ, ତାହେଲେ ଆମେ କାଲି ଦର୍ଶନ କରିବୁ, ତୁମକୁ 4500 ଟଙ୍କା ଆଗୁଆ ମୁଁ 4500 ନେବି। ଏମିତି ବହୁତ ସାରା ତାଙ୍କର ଯୁକ୍ତିତର୍କ ହେଲା। ଆମେ ତାପରେ ମୋତେ ଡର ଲାଗୁଥିଲା, କାରଣ ଡ୍ରାଇଭର ଏମିତି ବି ରାସ୍ତା, ସେ ରାସ୍ତା ଦେଖିଲେ ଛାନିଆ ଲାଗିବ। ଅବଶ୍ୟ ସେ ଭିଉ ଗୁଡ଼ାକ ବହୁତ ସୁନ୍ଦର, ପାହାଡ଼ି ଜାଗା, ପାହାଡ଼ ଉପରେ ଘର, ଏତେ ସୁନ୍ଦର ଫସଲ ସବୁ କରିଥିବେ, ଏତେ ସୁନ୍ଦର ଲାଗୁଥିଲା ଭିଉଟା ଦେଖିବା ପାଇଁ। ତଥାପି ଡ୍ରାଇଭର ସେପଟର ସାଇଡ଼ର ଡ୍ରାଇଭର ନା, ସେ ଡର ଲାଗୁଥିଲା, କାଳେ କ'ଣ କରିବ କ'ଣ ନାହିଁ, ଏମିତି ସବୁ ଛାନିଆ ଲାଗୁଥିଲା। ତାପରେ ଆମେ ମୁଁ ଭାବି ସବୁବେଳେ ଠାକୁରଙ୍କୁ ଡାକି ଡାକି ଯାଉଥିଲି। ସେ ଭିତରେ ଭଣଜାର ବାନ୍ତି ହେଲା, ତାପରେ ପୁଅର ବାନ୍ତି ହେଲା। ମୁଁ ତ ଆଗରୁ ବାନ୍ତି କରେ, ଦେଖନ୍ତୁ ଭଣଜା ହାଲିଆ ହେଇଯାଇଛନ୍ତି। ଆଉ ବାନ୍ତି ହୁଏ, ତାଙ୍କ ବାନ୍ତି ଦେଖିସାରିଲା ପରେ ମୋର ଆଉ କଣ୍ଟ୍ରୋଲ୍ ହୁଏନା। ତାଙ୍କର ସିନା ଥରେ ଥରେ ବାନ୍ତି ହେଲା, ମୋର ଚାଲିଲା ଲଗାତାର, ମାନେ ବଦ୍ରିନାଥରେ ପହଞ୍ଚିଲା ପର୍ଯ୍ୟନ୍ତ। ହଁ, କହିଦିଏ ସେ କଥା କ'ଣ ହେଉଛି। ତ ଏମିତି ଯୁକ୍ତିତର୍କ ହେଲା ପରେ ଯେତେବେଳେ ଆମେ ଭଣଜା କହିଲା, ଠିକ୍ ଅଛି, ଯେଉଁଠି ଗାଡ଼ି ଜାମ୍ ରହିବ ସେଇଠି ତୁମକୁ ମୁଁ ଟଙ୍କା ଦେବି। ଆଉ ଏମିତି କହିଲେ। ତାପରେ ସେ ଆସିଲେ, ମାନେ ମୁଁ କହିଲି ଠାକୁର ବଦ୍ରିନାଥ ମନ୍ଦିର ପ୍ରକୃତରେ ଠାକୁର ହେଇଥିବ ଆଉ ତାହେଲେ ନା ଗାଡ଼ି ଜମା ଜାମ୍ ନଥିବ। ସତକୁ ସତ ଗାଡ଼ି ଜମା ସେଦିନ ଜାମ୍ ହୋଇନଥିଲା। ତାପରେ ସେ ନିଜେ ହିଁ ମାନିଗଲା, କହିଲେ ଦେଖନ୍ତୁ ଗାଡ଼ି ଜାମ୍ ନାହିଁ ଆଜି, ତୁମ ବେଳାଟା ଭଲ ଅଛି। ଆଉ ମୋ ପୁଅକୁ ଦେଖନ୍ତୁ, ଏତେ କଷ୍ଟ ଭିତରେ ପୁଅ ମୋର କେମିତି ଯାଉଛି ଡେଇଁ ଡେଇଁକି। ବଦ୍ରିନାଥ କେଦାରନାଥଙ୍କ ଆଶୀର୍ବାଦ ତାର ଅଛି, ସେଥିପାଇଁ ଡେଇଁ ଡେଇଁକି ଚାଲିଛି। ଆଉ ନନାଙ୍କ ସାଙ୍ଗରେ, ନନାଙ୍କ ସାଙ୍ଗ ସିଏ ଆମର ନଣଦେଇଙ୍କ ସାଙ୍ଗ। ତାପରେ ଆମେ, ହଁ ମୁଁ କହୁଛି ଭୁଲି ଯାଉଛି। ତାପରେ ଆମେ ଗଲୁ। ତାପରେ ସେ ଆମକୁ ଯୁକ୍ତିତର୍କ ଭିତରେ ଭଣଜାଙ୍କୁ କହିଥିଲା ତୁମକୁ ପୋଲିସ ଷ୍ଟେସନ ନେଇଯିବି, ତୁମେ ସେଠି ବୁଝା ହେବ କଥା, ଏମିତି କହିଥିଲା। ଭଣଜା କହିଲା ହଉ ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ତ ମାନେ ଗାଡ଼ି ଜାମ୍ ନଥିଲା, ସେଠି ଠାକୁର ଆମକୁ ରକ୍ଷା କଲେ। ତା ଦ୍ୱିତୀୟତଃ ସିଏ ଆମକୁ କହିଥିଲା କି ତୁମକୁ ପୋଲିସ ଷ୍ଟେସନ ନେଇଯିବି, କିନ୍ତୁ ସିଏ ଦେଖନ୍ତୁ ପୋଲିସ ଷ୍ଟେସନ ନିଜେ ପୋଲିସ ଷ୍ଟେସନ ଗଲା, ତାକୁ ପୋଲିସ ମାନେ ରଖିଲେ ଆଉ ତାଠୁ ଫାଇନ୍ ମଧ୍ୟ ନେଲେ। କାରଣ ହେଉଛି ଗାଡ଼ିକି ଓଭରଟେକ୍ କରିକି ଆଣିଲା, ତା ବାଦ ସିଟ୍ ବେଲ୍ଟ ପିନ୍ଧିନଥିଲା, ସେଥିପାଇଁ ସେପଟେ ପୋଲିସ ମାନେ ତାକୁ ଧରିଲେ ଆଉ ତାଠୁ ଫାଇନ୍ ମଧ୍ୟ ନେଲେ। ତାହେଲେ ଭାବନ୍ତୁ ଆପଣ, ତ ଆମ ସହିତ ଭଗବାନ ଅଛନ୍ତି ନା ନାହିଁ? ଏ ଦ୍ୱିତୀୟ ଗଲା, ତୃତୀୟଟା ତ ଆପଣମାନଙ୍କୁ ଦେଖ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ତ ଆପଣମାନେ ଜାଣିପାରିବେ। ଯେତେବେଳେ ଆମକୁ ସେ କହିଥିଲା ତୁମେ ଆଜି ଦର୍ଶନ କରିପାରିବନି, ସେତେବେଳେ ଆମେ ବଦ୍ରିନାଥରେ 7:30ରେ ପହଞ୍ଚିଗଲୁ। ସନ୍ଧ୍ୟା ହେଇଥିଲା। 7:30 ପହଞ୍ଚିଗଲା ପରେ ଆନାଉନ୍ସ କରାହେଉଥିଲା କି ବଦ୍ରିନାଥ ମନ୍ଦିର ପହଡ଼ ପଡ଼ିବ 9:15ରେ। ଆମକୁ ଲାଇନ୍ରେ ପୁଣି ଯିବାର ଅଛି। ଆମେ ସେଥି ଆଉ ପୁଣି ଯେଉଁଠି ପହଞ୍ଚିଲା ଗାଡ଼ି ସେଠୁ ଆମେ 1 କିଲୋମିଟର ଚାଲିକି ଯିବାର ଅଛି ବଦ୍ରିନାଥଙ୍କ ପାଖକୁ। ତ ସେଥିପାଇଁ ଆମେ ସମସ୍ତେ ଚାଲିଲୁ। ମୋର ପୁରା ବାନ୍ତି ହେଇ ହେଇ ପାୱାର ପଡ଼ୁନଥିଲା ମୋର ଚାଲିବା ପାଇଁ। ଆଉ ଯେଉଁ କେଦାରନାଥ ଯାଇଥିଲୁ ଯେଉଁ ବାଡ଼ି ଧରିକି, ସେଇ ବାଡ଼ିଟା ହିଁ ଧରିକି ଚାଲିଥିଲି। ସେମାନେ ସମସ୍ତେ ଖାଲିରେ ଚାଲିଥିଲେ, କିନ୍ତୁ ମୋର ପାୱାର ନଥିଲା, କାରଣ ବାନ୍ତି ହେଇକି। ତ ଏମିତି ଚାଲିଲୁ, ଚାଲି ଚାଲିକି ତାପରେ ଗଲୁ। ମାନେ ଆମ ମନରେ ଥାଏ ଭଗବାନ, ଆମେ କେମିତି ଆଜି ଦର୍ଶନ ପାଇଯାଉ, ଦର୍ଶନ ପାଇଯାଉ। ଆମେ ରୁମ୍ ଦେଖିଲୁନୁ କି କେଉଁଠି ବ୍ୟାଗ୍ ଫ୍ୟାଗ୍ ରଖିଲୁନୁ, ସମସ୍ତେ ସେମିତି ଚାଲିଲୁ ଚାଲିଲୁ। ତାପରେ ଯାହା ହେବ ଦେଖାଯିବ, ଆଉ ଠାକୁରଙ୍କର ଇଚ୍ଛା ଥିବ ତାକୁ ନିଶ୍ଚିନ୍ତ ଆମକୁ ଆଜି ଦର୍ଶନ ହେବ। ଆଉ ତାପରେ ଏମିତି ଗଲୁ। ମୁଁ ଦେଖନ୍ତୁ ଏମିତି ଭୋଳି ହେଇକି ଯାଉଛି ଠେଙ୍ଗା ଧରିକି। ତାପରେ ମୁଁ ଗଲୁ, ଚାଲିଲା ପରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଗୋଟେ ସବୁ ଭୋଗ କିଣିଲୁ। ସେଠୁ ଆମ ସବୁ ଚପଲ ରଖିଲୁ, ବ୍ୟାଗ୍ ଆଉ ଯାହା ସବୁ ନେଇଥିଲୁ ସାଙ୍ଗରେ ତାକୁ ସବୁ ତାଙ୍କ ପାଖରେ ରଖିଲୁ। ତାପରେ ଆମେ ଗଲୁ ଦର୍ଶନ ପାଇଁ। ତାଙ୍କ ଲାଇନରେ ରହିକି, ମାନେ ପହଡ଼ ପଡ଼ିବ 9:15 ବୋଲି ସମସ୍ତେ ଦୌଡ଼ି ଦୌଡ଼ି ଯାଉଥାନ୍ତି। ଆଉ ପାଦ ତଳୁ ପୁରା କୋଲାପ୍ସ ହେଇଯାଇଥାଏ। ସେପଟେ ଜାଣିଥିବେ ଆପଣମାନେ, ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ, ଏତେ ଥଣ୍ଡା ଆଉ ମାନେ ପାଦ ପୁରା କୋଲାପ୍ସ ହେଇଯାଇଥାଏ। କାହ୍ନା ଖାଲି କହୁଥାଏ, ମି ଥଣ୍ଡା ଲାଗୁଛି କେତେ ଜୋରେ। ମୁଁ କହିଲି କ'ଣ କରିବା ଯେ, ଆଉ ଟିକେ ଆଉ ଟିକେ ତ ହେଇଗଲେ ଆମେ ଯିବା ଭାରି ଆଉ, ଏମିତି କହିକି ଗଲୁ। ତାପରେ ଦୌଡ଼ିଲୁ ଆଉ ଦୌଡ଼ି ଦୌଡ଼ି ସମସ୍ତେ ଖାଲି ଲାଇନରେ ଯାଉଥାନ୍ତି। ଦେଖନ୍ତୁ, ସମସ୍ତେ ଏମିତି ଲାଇନରେ ଯାଉଥାନ୍ତି, ଖାଲି ଦୌଡ଼ୁଥାନ୍ତି ଆଉ ବହୁତ ଭଲ ଲାଗୁଥାଏ। ଆଉ ମନରେ ସମସ୍ତେ ତାପରେ ସେଠି ଡାକୁଥାନ୍ତି, ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ। ପୁଣି ମଧ୍ୟ ଜୟ ବାବା ବଦ୍ରିନାଥ, ଜୟ ବାବା ବଦ୍ରିନାଥ, ଏମିତି ସବୁ ଡାକୁଥାନ୍ତି। ଆଉ ଲାଇନରେ ସବୁ ଥାଆନ୍ତି ଲୋକମାନେ, ସବୁ ଏମିତି କହୁଥାନ୍ତି, ଆମେ ବି ତାଙ୍କ ସହିତ କହୁଥାଉ ଆଉ ବହୁତ ଭଲ ଲାଗୁଥାଏ। ଆଡ଼େ ପାଦ ତଳେ ପୁରା କୋଲାପ୍ସ ଲାଗୁଥାଏ, ଥଣ୍ଡା ଲାଗୁଥାଏ। ତ ଭୋଗ ଆମେ ଯେଉଁଠୁ ଆଣିଲୁ, ଯେଉଁଠି ରଖିଥିଲୁ ଆମେ ବ୍ୟାଗ୍ ଫ୍ୟାଗ୍ ସବୁ ରଖିଥିଲୁ, କପଡ଼ା ବ୍ୟାଗ୍, ତ ସେଠୁ ସେ ଆମକୁ ଟିକେ ଅଧିକ ଟଙ୍କା ନେଇଥିଲା। ଆଉ ତ ଠିକ୍ ଅଛି, ଆମର ସବୁ ଜିନିଷଟା ତା ପାଖରେ ଥିଲା ନା, ସେଥିପାଇଁ ଆମେ କିଛି ଗଲୁନୁ। ତାପରେ ସେଇ ଏଗୁଡ଼ାକ ଭୋଗଟା କମ୍ ରେଟ୍ରେ ଦେଉଥିଲା। ତାପରେ ଆମର ମାନେ ବଦ୍ରିନାଥ ଯାଇଥିଲୁ ବୋଲି ଯେଉଁ କାର୍ଡ଼ ଟାଇପ୍ର, ବଦ୍ରିନାଥ କେଦାରନାଥ ଗୋଟେ ଗୋଟେ କାର୍ଡ଼ ଟାଇପ୍ର ମିଳୁଥିଲା, ସେଇଟା ଆଣିଥିଲୁ ଭଣଜା। କାରଣ କହିଲେ ଆମେ ଗୋଟେ ଜାଗାକୁ ଆସିଛେ, ସେ ଜିନିଷଟା ନେଲେ ଆମେ ସାଙ୍ଗସାଥି କାହାକୁ ଦେବା ନା, ଆମେ ସମସ୍ତେ ଜାଣିବେ ଯେ ଆମେ ସେ ଜାଗାଟାକୁ ଆସିଥିଲୁ ବୋଲି। ତାପରେ ସେ କାର୍ଡ଼ ଟାଇପ୍ର ସମସ୍ତେ ଆଣିଲେ ସେଇ ଲାଇନ୍ରେ ଥାଇକି, ମାନେ ଆମେ ଯେଉଁ ଲାଇନ୍ରେ ଯାଉଥାଉ ଦର୍ଶନ କରିବାକୁ। ଦେଖନ୍ତୁ, ଠେଲା ଠେଲି ସବୁ ଚାଲିଲୁ ଦର୍ଶନ କରିବା ପାଇଁ। ଆଉ ବଦ୍ରିନାଥଙ୍କୁ ବହୁତ ଭଲ ଭାବରେ ଦର୍ଶନ ହେଲା। ଆଉ ସେଠି କିଛି ସମୟ ବି ଆମେ ଠିଆ ହେଇପଡ଼ିଲୁ। ପୋଲିସ ମାନେ ସମସ୍ତଙ୍କୁ ଠେଲିକି ନେଉଥାନ୍ତି, ଚାଲ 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 ଚାଲ, ଦର୍ଶନ କରିକି, ମାନେ ଦର୍ଶନ କରିକି ଚାଲ ଚାଲ। କିନ୍ତୁ ଆମେ ସେ ସମୟରେ କିଛି ସମୟ ଠିଆ ହେଇକି ବଦ୍ରିନାଥଙ୍କୁ ଭଲ ଭାବରେ ଦର୍ଶନ କଲୁ। ଦର୍ଶନ କରିକି ତାପରେ ମୋ ମୁଣ୍ଡରୁ ମୋର କ୍ୟାପ୍ଟା ଏତେ ଠେଲା ଠେଲି ଥିଲା ଯେ ମୋ କ୍ୟାପ୍ଟା ପଡ଼ିଯାଇଥିଲା। ଆମର ପଛପଟେ ମୋ ନଣନ୍ଦ ଦେଇଥିଲେ, ସିଏ ଧରିଦେଇକି ଏ ଆଣିଲେ। ମୁଁ ଆଗରେ ପୁଅକୁ ଧରିଥିଲି ନା, ସେଥିପାଇଁ ଧରିଦେଇଥିଲି, କ୍ୟାପ୍ଟା ରହିଯାଇଥିଲା, ସେଥିପାଇଁ ଆଣିଲେ। ଆଉ ଭାଣିଜୀ ମୋର ଏଠି ଚାଲିଛନ୍ତି, ତାଙ୍କ ଆଗରେ ମୁଁ ଅଛି। ଭାଣିଜୀ ଭିଡ଼ିଓ ଆମର ବନେଇ ବନେଇ ଚାଲିଛନ୍ତି।
ତ କହିବି, ଯେଉଁମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ସେମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ନୋଟିଫିକେସନ୍ ମିଳିଯିବ ଆପଣମାନଙ୍କୁ। ତ ଯେତେବେଳେ ପ୍ରଥମେ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ନିଶ୍ଚିନ୍ତ ତା'ର ନୋଟିଫିକେସନ୍ ପାଇପାରିବେ। ମୁଁ କହିଦିଏ, ଗୋଟେ କଥା ଭୁଲି ଯାଇଛି। ମୁଁ ଏ ଭିଡ଼ିଓ ବନେଇବାର କାରଣଟା ହେଉଛି, ଆଉ ଏଇଟା ଗୋଟେ ବର୍ଷ ପ୍ଲସ୍ ହେଇଗଲାଣି ଆମେ ଯାଇଥିଲୁ। ତ ସେତେବେଳେ ବୋଉ ଆମର, ବର୍ଷେ ନାହିଁ, ଦେଢ଼ ବର୍ଷ ହେଇଯିବ। ଭିଡ଼ିଓ ଗୁଡ଼ା ଅଛି ମୋବାଇଲରେ, ସେଥିପାଇଁ ମୁଁ କହିଲି ପକାଇଦେବା, କାରଣ ମୋ ପୁଅ ଛୋଟଟା ହେଇଥିଲା, ଯାଇଥିଲା। ଆଉ ଭିଡ଼ିଓ ଏମିତି ରହିଲେ ମୋବାଇଲରେ ଡିଲିଟ୍ ହେଇଯିବ। ସେମିତି ୟୁଟ୍ୟୁବରେ ପକାଇଦେଲେ ସେଇଟା ଲାଇଫ୍ ଟାଇମ୍ ପାଇଁ ରହିଯିବ, ସବୁବେଳେ ପାଇଁ ରହିଯିବ। ମୋ ରିଲେଟିଭ୍ର ଲୋକ ଆଉ ମୋ ପୁଅ ଯେତେବେଳେ ବଡ଼ ହେବ, ସେ ବି ଦେଖିବ, ଆମ ଥାଉ କି ନଥାଉ, ଆମେ ଗୋଟେ ଜାଗାକୁ ଯାଇଥିଲୁ ସମସ୍ତେ। ସେଥିପାଇଁ ଭିଡ଼ିଓଟା ପଡ଼ିକି ଥାଉ, ସେଥିପାଇଁ ମୁଁ ଭିଡ଼ିଓଟା ପକାଇଲି। ଆଉ ଭିଡ଼ିଓ ବି ଭଲ ଭାବରେ ବନେଇବା ହେଉନଥିଲା, କାରଣ ମୋ ଦେହ ତ ଠିକ୍ ନଥିଲା। ସମସ୍ତେ ପୁଅକୁ କିଏ ଧରୁଥିଲେ, ଆଉ ସେଥିପାଇଁ ଭିଡ଼ିଓ ଭଲ ଟିକେ ବନେଇ ହେଉନଥିଲା। ଯାହା ଯେମିତି ଟିକେ ଟିକେ ବନେଇ ଦେଉଥିଲି ଭିଡ଼ିଓ। ଏଇଠି ହେଉଛି ମନ୍ଦିରର ଚାରିପାର୍ଶ୍ୱ। ସେଠି ଟିକେ ଜଷ୍ଟ ଠିଆ ହେଇକି ଆମେ ଗୋଟେ ଗୋଟେ ଫଟୋ ଉଠାଇଦେଲୁ। ଆଉ କାହାର ତ ସ୍କିନ୍, ମାନେ ଯେଉଁ ମୁହଁ କିଛି କାହାର ଭଲ ନଥିଲା, କାରଣ ଯେଉଁ କେଦାରନାଥରେ ଯେଉଁ ଥଣ୍ଡାରେ ସବୁ ସମସ୍ତଙ୍କର ଓଠ ଫୋଠ ସବୁ ଫାଟିକି ବ୍ଲଡ଼ ଗୁଡ଼ା ହିଁ ବାହାରୁଥିଲା। ମୁଁ ତ ଡ୍ରାଏ ସ୍କିନ୍, ମୋର ତ ସେମିତି ହିଁ ଶୀତଦିନେ ସବୁବେଳେ ଡ୍ରାଏ, ମାନେ ଶୁଷ୍କ ସବୁବେଳେ। ସେଥିପାଇଁ ମୋର ବେଶୀ ମୋ ମୁହଁଟା ବେଶୀ ସ୍କିନ୍ ଗୁଡ଼ା ସବୁ ରଫ୍ ହେଇଯାଇଥିଲା ଆଉ ଭଲ ନଥିଲା। ସେଥିପାଇଁ ଫଟୋ ବେଶୀ କିଏ ଉଠେଇଲୁନି। ସେ ଜାଗା ଯାଇଛୁ ବୋଲି ଜଷ୍ଟ ଟିକେ ଟିକେ ଫଟୋ ଉଠେଇଦେଲୁ। ତାପରେ ତା ଚାରିପାଖରେ ଯେଉଁ ମନ୍ଦିର ଗୁଡ଼ା ସବୁ ଥିଲା, ତାକୁ ଦେଖିଲୁ, ବହୁତ ଭଲ ଲାଗିଲା। ତାପରେ ଆମେ ଆସିଲୁ, ମାନେ ଥଣ୍ଡା ପୁରା ଆମକୁ ହେଇଯାଇଥିଲା ନା। ତାପରେ ମୁଁ ବାନ୍ତି କରିକି ଗୋଟେ ଆଡ଼େ ହେଇଥିଲି। ତାପରେ ଆମେ ସେଠୁ ମନ୍ଦିର ପାଖରୁ ଆସିଲୁ, ସେଠି କିଛି ବି କିଣାକିଣି ଆମର କଲୁନୁ। ଖାଲି ଆମର ନଣନ୍ଦେଇ ଯିଏ, ଆଉ ସେ ତାଙ୍କ ସ୍ତ୍ରୀ, ମାନେ ତାଙ୍କ ସେ ଦିଦିଙ୍କ ପାଇଁ ଗୋଟେ ପର୍ସ ଆଣିଲେ କିଣି। ସେଠି ଭଲ ହାତ ବୁଣା ପର୍ସ ଗୋଟେ ଥିଲା, ସେ ବଢ଼ିଆ ଲାଗୁଥିଲା, ଆଉ ତାକୁ କିଣିକି ଆଣିଲେ। ଆଉ ଦିଦିଙ୍କ ପାଇଁ କହିଲେ, ଯାହାର ଗୋଟେ ତାଙ୍କ ପାଇଁ କିଛି ନେବି ନା ନାହିଁ, ସେ ତ ଆସିନି, ତା ପାଇଁ କିଛି ନେବି ନା ନାହିଁ, ଏମିତି କହିଲେ। ତାପରେ ସମସ୍ତେ ଆମେ ଏଠି ବୁଲାବୁଲି କରିକି ଆସିଲୁ। ତାପରେ ରୁମ୍ ବୁଝା ହେଲା, ରୁମ୍ରେ ଆମେ ରହିଲୁ। କିଛି ବି କେହି ଖାଇଲୁନୁ। ସମସ୍ତେ ନନା ଟିକେ ଗରମ କ୍ଷୀର ଟିକେ ପିଇଲେ। ଏଠି କିନ୍ତୁ କେଦାରନାଥରୁ ତ କିଛି ଗାଡ଼ି ଯାଇପାରୁନି ନା, ବଦ୍ରିନାଥକୁ ଗାଡ଼ି ଯାଇପାରୁଛି। ସେଥିପାଇଁ ସବୁ କିଛି ଜିନିଷ ଏଠି ମିଳୁଥିଲା, ସବୁ କିଛି ଜିନିଷ ମିଳୁଥିଲା। ତ ଆମେ କିଛି ଖାଇଲୁନୁ, ଖାଲି କେକ୍ ଟିକେ, କେକ୍ କି ଚା ଏମିତି ସବୁ ପିଆପିଇ କରିକି ରାତିରେ ରେଷ୍ଟ ନେଲୁ। ଆଉ ପ୍ଲାନିଂ ଥିଲା ନା, ଡ୍ରାଇଭର ଆମ ସହିତ ଏମିତି କରିଛି। ଆମ କାଲି ଭୋର 5ଟାରୁ ଆମକୁ ବଦ୍ରିନାଥରୁ ବାହାରିଲେ ଆମକୁ ହରିଦ୍ୱାରରେ ପହଞ୍ଚିବାକୁ 3, 4ଟା, 4:30 ହେଇଯିବ। ଆମେ ଏଇ ପ୍ଲାନିଂ ଥିଲା। ସେଥିପାଇଁ ସମସ୍ତେ ରାତିରେ ଶୀଘ୍ର ବି ଶୋଇପଡ଼ିଲେ, କାରଣ 9ଟା 15 ପୂର୍ବରୁ ତ ଆମର ତ ଦର୍ଶନ ହେଇଗଲା ବଦ୍ରିନାଥ। ତାପରେ ଆମେ 10ଟାରେ ଆସିକି ରୁମ୍ରେ ପହଞ୍ଚିଗଲୁ। ବୁଝା ହେଇଗଲା।